ନମସ୍କାର, ଅନୁଧ୍ୟାନ ନ୍ୟୁଜ୍କୁ ସ୍ୱାଗତ। ଏବେ ଦେଖିବାକୁ ମିଳୁଛି, ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ସାଂସଦ ଭାବେ ବିଜେଡ଼ି ଦଳରୁ ଠିଆ ହେଇଥିବା ସୁଦାମ ମାରାଣ୍ଡିଙ୍କ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ସବୁଆଡ଼େ ସମସ୍ତେ ଆଶା ରଖିଛନ୍ତି, ସୁଦାମ ମାରାଣ୍ଡି ଏଥର ବିଜୟ ବାନା ଉଡ଼ାଇବେ ଏବଂ ସାଂସଦ ହେବେ। ତାଙ୍କ ଲୋକ ବହୁତ ଆଶା କରି ରଖିଛନ୍ତି। ସମସ୍ତେ ଭାବୁଛନ୍ତି, ସମସ୍ତେ ଦେଖୁଛନ୍ତି ମଧ୍ୟ ଯେ ବିଜେଡ଼ିର ବର୍ତ୍ତମାନ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ସେଇ କ୍ଷେତ୍ରରେ ସୁଦାମ ମାରାଣ୍ଡିଙ୍କର ବି ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ଆଉ ବାଙ୍ଗିରିପୋଷି ବିଧାନସଭା କ୍ଷେତ୍ରରେ ତାଙ୍କ ସ୍ତ୍ରୀ ରଞ୍ଜିତା ମ୍ୟାଡ଼ାମଙ୍କର ମଧ୍ୟ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ଲୋକମାନେ ସମସ୍ତେ କୁହାକୁହି ହେଉଛନ୍ତି, ଏଇଥର ବିଜେଡ଼ିର ବାଘ ବାଘୁଣୀ ମାନେ ସୁଦାମ ମାରାଣ୍ଡି ଏବଂ ତାଙ୍କ ସ୍ତ୍ରୀ MP ଏବଂ MLA ଭାବେ ନିର୍ବାଚିତ ହୋଇ ବିଧାନସଭା ଏବଂ ସାଂସଦୀୟ କ୍ଷେତ୍ରକୁ ଯିବେ।
ସାଙ୍ଗ ମାରାଣ୍ଡି ଜିନ୍ଦାବାଦ। ବିଜୁ ବାବୁ ଅମର ରହେ।
କ'ଣ କହିବେ, ସ୍ୱାମୀଙ୍କ ସହିତ ନିର୍ବାଚନ ମଇଦାନରେ କେମିତି ଲାଗୁଛି ଆପଣଙ୍କୁ?
ସେମିତି ତ ସ୍ୱାମୀଙ୍କ ସହିତ ତ ନୁହେଁ, ଯାହା ହଉ, ଯେଉଁ ଆମର ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଆମକୁ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ସେବା କରିବାର ସୁଯୋଗ ଦେଇଥିବାରୁ। ଏମିତି ତ ମୁଁ ଦୀର୍ଘ 40 ବର୍ଷ ହେଲାଣି ମୋ ସ୍ୱାମୀଙ୍କ ସହିତ ମୁଁ ପରୋକ୍ଷ ଭାବରେ ଜଡ଼ିତ ଥିଲି। ଏଇ ଅଞ୍ଚଳବାସୀଙ୍କ ସହିତ ବି ବହୁତ ଦିନରୁ ମୋ ସମ୍ପର୍କ। ଯେତେବେଳେ କୁଳିଅଣାକୁ ଆସିଲେ 95 ମସିହାରେ, 95 ମସିହାରୁ ତାଙ୍କର ଏଇଟା ହେଉଛି କର୍ମଭୂମି କହିଲେ ଚଳେ। ଏ ମାଟି ହେଉଛି ତାଙ୍କର ବା ଆମର। ତେଣୁ ଏ ମାଟିର ଆଜି ହେଉଛି ପ୍ରଥମ ଦିନ ମୋର। ତେଣୁ ଏ ମାଟିରୁ ଆଜି ମୁଁ ଆଶୀର୍ବାଦ ନେଇକି ମୁଁ ମୋ ସ୍ୱାମୀଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଆଜି ଲୋକଙ୍କର ସେବା କରିବାକୁ ଆସିଛି।
ଗୋଟେ ଦଳ ତ ଆଉ ଗୋଟେ ସ୍ୱାମୀଙ୍କ ସପୋର୍ଟ କେତେ ସଫଳ ହେଇଗଲେ ଭାବୁଛନ୍ତି?
ସଫଳ ହେବା ନିହାତି, ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଯୋଜନା, ଲୋକଙ୍କର ଯେତେ ଲୋକଙ୍କର ସେବାରେ ଅଛନ୍ତି। ଆମେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ବିକାଶମୂଳକ କାର୍ଯ୍ୟକୁ କେମିତି ଘରେ ଘରେ ପହଞ୍ଚାଇବା ଏବଂ ଲୋକଙ୍କ ପାଖକୁ ସେଇଟାକୁ ନେଇକି ଆମେ ଇଲେକ୍ସନ୍ ବୈତରଣୀ ପାର ହେବା ଉଚିତ।
କ'ଣ କହିବେ, ଜନସମୁଦ୍ର ପାଲଟିଛି?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଏ ନିର୍ବାଚନ ମଣ୍ଡଳୀ, ଏ ବ୍ଲକ, କୁଲିଆଣା ବ୍ଲକର ମୋର ସମସ୍ତ ମାଆମାନଙ୍କୁ, ଗୁରୁଜନମାନଙ୍କୁ। ତାଙ୍କର ସ୍ନେହ, ଆଶୀର୍ବାଦ, ସହାନୁଭୂତି ପାଇ କ୍ରମାଗତ ଭାବରେ ମୁଁ ଏ ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହେଉଛି। 1990 ମସିହା ପାଖରୁ ମୁଁ ରାଜନୀତିକୁ ଆସିବା ଭିତରେ ଲୋକଙ୍କର ଯେ ଭଲ ପାଇବା ତେଣୁ ଅତୁଟ ରହିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳ ନେତା, ଯିଏ ଓଡ଼ିଶାର ଗୋଟେ ସଶକ୍ତ ଓଡ଼ିଶାର ଡାକରା ଦେଇଛନ୍ତି, ଗୋଟେ ବିକଶିତ ଓଡ଼ିଶାର ଡାକରା ଦେଇଛନ୍ତି ଏବଂ ଯାହାଙ୍କର ଆଶୀର୍ବାଦରେ ଆଜି ମୁଁ ଏଇ ସମ୍ମାନଟି ପାଉଛି। ତେଣୁ ଆଜି ବିଭିନ୍ନ ଇଲାକାରୁ ମୋର ମାଆମାନେ, ଗୁରୁଜନମାନେ, ଯୁବବନ୍ଧୁମାନେ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। Thank you.